ସାତକୋଶିଆରେ ଚିନ୍ତା ବଢ଼ାଉଛି ସୁନ୍ଦରୀ ବାଘୁଣୀର ସ୍ଥିତି ଅନୁଧ୍ୟାନ ପାଇଁ ଅଭୟାରଣ୍ୟ ଗଲା Wildlife Institute of India ବିଶେଷଜ୍ଞ ଟିମ୍। ଗତିବିଧି ଉପରେ ନଜର ରଖିଛି ପୋଲିସ ଓ ବନ ବିଭାଗ। ବିଜେଡିର ସାଂଗଠନିକ ଦାୟିତ୍ୱ ବଣ୍ଟନ। ଅବିଭକ୍ତ କୋରାପୁଟ ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇବେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ଜଗତସିଂହପୁର ଦାୟିତ୍ୱରେ ତ୍ରିମୂର୍ତ୍ତି ବିଷ୍ଣୁ ଦାସ, ପ୍ରଶାନ୍ତ ମୁଦୁଲି ଓ ପ୍ରତାପ ଜେନା। ଜମ୍ମୁ କାଶ୍ମୀର ଏନକାଉଣ୍ଟରରେ 5 ଆତଙ୍କୀ ନିହତ। କୁଲଗାମରେ ମୁହାଁମୁହିଁ ହୋଇଛନ୍ତି ସେନା ଆତଙ୍କବାଦୀ। ଏବେ ବି ଜାରି ରହିଛି ଗୁଳି ବିନିମୟ। ବାରମୁଲ୍ଲା ଓ ଚୌଗାମ ମଧ୍ୟରେ ଟ୍ରେନ୍ ସେବା ବାତିଲ। ସ୍ୱଚ୍ଛତା ହିଁ ସେବା ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 20 କୋଟି ଲୋକଙ୍କୁ ଯୋଡ଼ିବା ଲକ୍ଷ୍ୟ। ଦିଲ୍ଲୀ ପାହାଡ଼ଗଞ୍ଜର ଏକ ଶିକ୍ଷାନୁଷ୍ଠାନରେ ଝାଡୁ ମାରିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଏବଂ ମୟୂରଭଞ୍ଜ ଜିଲ୍ଲାରେ ଜେଏମ୍ଏମ୍ର 12 ଘଣ୍ଟିଆ ବନ୍ଦ। ବାରିପଦାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଓ ଅନ୍ୟାନ୍ୟ ପ୍ରସଙ୍ଗରେ ବନ୍ଦ ପାଳନ। ସେପଟେ 7 ଦଫା ଦାବିରେ ଦିନିକିଆ ସାଲେପୁର ବନ୍ଦ।